Welcome back to my new vlogs. ଆପଣମାନଙ୍କୁ Geeta Odia ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, ବର୍ଷା ସେପଟେ ହେଉଛି ନା ନାହିଁ, କେଉଁ କେଉଁ ଜାଗାରୁ ମୋତେ comment କରିକି ନିଶ୍ଚୟ କହିବେ। ଆଉ ଏପଟେ ବହୁତ ଜୋରରେ ବର୍ଷା ହେଉଛି, ମାନେ ଏତେ ଜୋରରେ କି ବାହାରୁ ମାନେ totally ବାହାରକୁ ବାହାରି ହେଉନି କି ମଜା ବି ଲାଗୁନି। ଖାଲି continuously ରାତି ସାରା ବର୍ଷା ହେଉଛି, ବାହାରକୁ ବି ଟିକେ ଯାଇ ହେଉନି। ଆଉ ଆମ ନୂଆ room ଗୃହ ପ୍ରବେଶ କରିସାରିଲା ପରେ ଆମେ ଆସିଛୁ ପୁଣି ଆଇବିରେ ରହିବା ପାଇଁ, କାହିଁକିନା ଆମ ରୁମ୍ଟା completely complete ହେଇନି। ତ complete ହେଇସାରିଲା ପରେ ସେଠିକି ଯିବୁ। ଆଉ ଆଜି ଆମେ ଯାଉଛୁ Bhubaneswar। ଭୁବନେଶ୍ୱରରୁ ସବୁ ସାମାନ ଆଣିବୁ, ଏଠିକି ସବୁ ସାମାନ shift କରିବାର ଅଛି। ତ ଆଜି ଆମର 4ଟା train ଅଛି, ଆମେ ଟ୍ରେନ୍ରେ ଯିବୁ ଆଉ ସବୁ ସାମାନ ଆଣିକି 2-3 ଦିନ ପରେ ଫେରିବୁ। ତାପରେ ସେତିକି ବେଲେ ଆମ ରୁମ୍ଟା ବି complete ହେଇଯାଇଥିବ। ଆଉ ଏପଟେ ଗୋଟେ ଚୁଟି କିଏ ଗୋଟେ ଜୋରରେ ଟାଣୁଛି, ଗୋଡ଼ରେ ଟାଣିକି କେମିତି କଲାଣି ଆଉ କାଟୁଛି ସବୁବେଳେ। ଆଉ ମା ଆଉ hubby ଯାଇଛନ୍ତି ଟିକେ ମେଡ଼ିକାଲକୁ। ରହିଯା, ଏମିତି କ'ଣ ମୋତେ। ଆସିଗଲେ ମା, ମୁଁ କଥା ହଉ ମା just ଆସିଗଲେ। ହଁ, କେତେ ଖୁସି, କେତେ ଖୁସି ହେଇଗଲି ମା ମାନେ ଆସିଲା ପରେ। ଏବେ ଆମେ ଟିକେ ଯାଉଛୁ nursery. ମୁଁ ଫୁଲ ଗଛ କେତେଟା ଆଣିବି, ନୂଆ ଘର ପାଇଁ ଲଗେଇବୁ। କିନ୍ତୁ ବର୍ଷା ହେଉଛି, ଫେର୍ ବି ମୁଁ ଯିବି, କାହିଁକିନା time ନାହିଁ ବହୁତ। ଆଣିଲେ ବି ଜଗେଇଲେ ହିଁ ବର୍ଷା ବାଲେ ଠିକ୍ ହେବ ଗଛଟା ଆଉ growth କରିପାରିବ। Show ଯିବା ଆଉ ଆଣିବା।
ବର୍ଷାରେ ଆମେ nursery ଗଲୁ, କିନ୍ତୁ କିଛି କାମ ଦେଲାନି, nursery ବନ୍ଦ ଥିଲା। Show mood of କରିକି ପୁଣି ଘରକୁ ପଳେଇ ଆସିଲେ।
ଆମେ ready ହେଇଗଲୁ Bhubaneswar ପାଇଁ। ତ ଚାଲନ୍ତୁ ଯିବା, let's go my home. Everyone, good morning. ଆମେ କାଲି ରାତିରେ ପହଞ୍ଚି ସାରିଛୁ ଭୁବନେଶ୍ୱରରେ। ଆଉ ପହଞ୍ଚୁ ପହଞ୍ଚୁ ରାତି 1ଟା ହେଇଗଲା। ଏତେ late, train ଏତେ late ଥିଲା ଯେ ପୁରା ଫୁଲ୍ tired ହେଇଗଲୁ। ଆସିଲା ପରେ ଶୋଇପଡ଼ିଛୁ ଖାଇକି। Show ଆଉ ମୁଁ vlog କରିପାରିଲିନି। ଆଉ ଏବେ ହେଇଗଲାଣି ସକାଳ 8ଟା, 9ଟା ହେଇଗଲାଣି। ଆଉ ଘରେ packing କାମ ପୁରା start ହେଇଗଲାଣି। 2 ଦିନ ଭିତରେ ଆମକୁ packing କରିକି ଯିବାକୁ ପଡ଼ିବ। Show ସକାଳୁ ଉଠିକି, ଆଜି ସୋମବାର ଅଛି, ତ second ସୋମବାର, ସେଥିପାଇଁ ମୁଁ ଉଠିକି ପୂଜା କରିଦେଲି ଆଉ ତାପରେ breakfast ବନେଇକି ମାଆଙ୍କୁ ଦେଇଦେଲି। ଆଉ ଏବେ ପ୍ୟାକିଂରେ ଲାଗିଯିବି। Show packing ହରବରରେ କରିବାର ଅଛି। ଯଦି time ହେବ ତ clip ବନେଇ ପାରିବି ଆପଣଙ୍କ ପାଇଁ, ନହେଲେ ସରି। ମୋତେ ଜଲ୍ଦି ଜଲ୍ଦି packing ସାରିବାକୁ ପଡ଼ିବ, ସେଥିପାଇଁ ମଝି ମଝିରେ ଆପଣମାନଙ୍କ ପାଇଁ video ବନେଇବି। Continuously କରିପାରିବିନି, କାହିଁକି ବହୁତ ଜଲ୍ଦିରେ ଆମକୁ packing ସାରିବାକୁ ପଡ଼ିବ। Packers movers ମାନେ ବି ଆସିବେ, କିନ୍ତୁ ମୋତେ ସବୁ କାଢ଼ିକି ready କରିକି ରଖିଦେବା ପାଇଁ ରଖିଦେବାକୁ ପଡ଼ିବ, କାହିଁକିନା ସେମାନେ ଆସିଲେ pack କରିବେ। Show maximum କାମ ହିଁ ଆମକୁ ହିଁ କରିବାକୁ ପଡ଼େ। ଏଇଟା ସମସ୍ତେ ଜାଣିଛନ୍ତି, ଘର shift କରିବା କେତେ କଷ୍ଟ। ଆଉ ଏପଟେ ମୁଁ ସୋମବାର ତ କିଛି ବାହାରୁ ଖାଇବିନି breakfast, ସେଥିପାଇଁ Maggi ବନେଇ ଦେଉଛି। ମ୍ୟାଗିରେ Ayaan ବି ଖାଇବ ଖୁସି, ଆଉ ବହୁତ ଦିନ ପରେ ଘର ବନା Maggi ଆମେମାନେ ବି ଖାଇଦେବୁ। ବିନା ପିଆଜ ରସୁଣରେ ଆଉ କ'ଣ ଖାଇବୁ ବ୍ରେକଫାଷ୍ଟଟା, ସେଥିପାଇଁ। Show ମୁଁ ମୋତେ ବହୁତ ଜୋରରେ ନିଦ ଲାଗିଲାଣି। ଆଉ ମୁଁ ବହୁତ ସାରା picking କାମ ସାରିଲା ପରେ ଆସିକି rest କରିଛି। Rest ମାନେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ବସିକି।
Ayaan ଆଉ ମା ଯାଇଛନ୍ତି ଭାଇ ଘରକୁ, ମୋ ବଡ଼ ଭାଇ, ସିଏ ବି ଭୁବନେଶ୍ୱରରେ ରହୁଛି, ତାଙ୍କ ପାଖକୁ ଯାଇଛନ୍ତି। ମା ଯିବି କହୁଥିଲେ, ତ Ayaan ବି ତାଙ୍କ ସାଙ୍ଗରେ ଯାଇଛି। ଆଉ ଆମେ ବି ଯିବାର ଥିଲା, କିନ୍ତୁ packing ସାରା ବହୁତ pending ସବୁ ଅଛି। Show time ମିଳୁନି, time ମିଳିବ ଯଦି ଯିବୁ, ନହେଲେ ଦେଖିବୁ। ତ packing, ଏଇ ଘର ଦେଖନ୍ତୁ କେମିତି ହେଇଛି ସବୁ, ଏତେ ସାରା ସାମାନ। ଏଇଟା ତ ଗୋଟେ ଘରେ, ଆଉ ବହୁତ କବର୍ଡ଼ ଭିତରେ ପୁରା ସବୁ ଅଛି। ସବୁ କାଢ଼ିକି packing ତ କରିବିନି, କିନ୍ତୁ ସବୁ କାଢ଼ିକି ଗୋଟେ ଗୋଟେ ଜାଗାରେ divide, କେଉଁଟା କେଉଁ ଜାଗାରେ ସେମିତି ରଖିବାକୁ ପଡ଼ିବ। ତାପରେ ସେମାନେ ଆସିଲେ packing କରିବେ। Show ମୋର ଆଉ ସେମିତି ବି ରାତିରେ ଆମେ ପହଞ୍ଚୁ ପହଞ୍ଚୁ ବହୁତ late ହେଇଯାଇଥିଲା, ତ ମୋର ମୁଣ୍ଡଟା ବହୁତ ବିନ୍ଧୁଛି ଏବେ, ଆଉ ମୋତେ ବହୁତ ଜୋରେ ନିଦ ଲାଗୁଛି। କିନ୍ତୁ ମୁଁ ଆଜି ରୋଷେଇ କରିନି, କାମ ପାଇଁ ରୋଷେଇ କରିପାରିନି। ଆଉ fasting ଆଜି ଆମର, ତ ବାହାରୁ ମନ୍ଦିରରୁ ଖାଇବା ଆଣିବେ hobby ଦୁଇ ଜଣଙ୍କ ପାଇଁ। ମା ମାନେ ଆଜି ସନ୍ଧ୍ୟାରେ ଆସିବେ, ଏବେ ଆସିବେନି। ଆମେ time ହେଲେ ଯିବୁ ତ ଆଣିକି ଆସିବୁ, ନହେଲେ ସେମାନେ ପଳେଇ ଆସିବେ। ଟିକେ time ପାଇଁ ଇଚ୍ଛା ଥାଇକି ବି କେଉଁଠିକି ଯାଇ ହେଉନି, କ'ଣ କରିବା, କାମ ପାଇଁ, ସରି, time ପାଇଁ କହୁଛି। Hobby ଯାଇଛନ୍ତି, ଟିକେ କାମ ଥିଲା ବାହାର, ସେ gas transfer ପାଇଁ। ତ ଆସିଲା ବେଳେ ମନ୍ଦିରରୁ ଭୋଗ ଆଣିବେ ଆଉ ଖାଇବୁ। ମୁଁ କିଛି ବି ଲଗେଇନି ଆଜି, ମୁଁ shampoo କଲି, ପୂଜା କଲି, ଆଉ ସେମିତି ଅଛି। ଆଉ ମୋତେ ବହୁତ ଜୋରେ ନିଦ ଲାଗିଲାଣି, ମୁଁ ଟିକେ rest କରିକି କଥା ହେଉଛି। Good evening. ଏବେ ହେଇଗଲାଣି 4ଟା। ମୁଁ ଶୋଇପଡ଼ିଥିଲି, ଆସିଲା ପରେ hobby ଆସିଲା ପରେ ଖାଇବା ଆଣିଲେ, ଖାଇକି ଶୋଇପଡ଼ିଥିଲି। ଏବେ ଉଠିକି ready ହେଇଯାଇଛି, market ଟିକେ ଯିବାର ଅଛି। ମାର୍କେଟରୁ କିଛି ସାମାନ ଆଣିବାର ଥିଲା, ତ ଚାଲନ୍ତୁ ଯିବା ମାର୍କେଟରୁ କିଛି ସାମାନ ଆଣିବା। Ayaan ଯାଏ ଆସିନି, ସନ୍ଧ୍ୟାରେ ଯାଇକି ଆଣିବୁ ଭାବୁଛୁ, time ହେବ ମାର୍କେଟରୁ ଆସିଲା ପରେ ତାହେଲେ ଯିବୁ। Show ଆଗେ market ଯିବୁ। Market.
80। ସେଠି dustbin ଜରି ତିନିଟା। ଆଉ ଏଇଟା ଟିକେ କମ୍ rate କର, ଏଇଟା ଅଧିକା କହୁଛ ମୁଁ।
କିଛି ଅଧିକ କହିଥିଲେ ତଳେ print ଓଲଟେଇ ଦେଇଥାନ୍ତି।
ପୁରେଇ ଦେବେ ତ ଭିତରେ? ପିନ୍ଧିକି ଯିବ?
ନା, ଏଇଟା କ'ଣ ଏବେ ପିନ୍ଧିକି ଯିବି?
ନା, ଏଟା Gita Sahu.
Everyone, ମାର୍କେଟରୁ ଆସିକି ହର୍ବରେ ମୁଁ ପୁରା ready ହେଇକି ଭାଇ ଘରକୁ ଯାଉଛୁ। ଆୟାନକୁ ଆଣିକି ଆସିବୁ। Ayaan ମୋତେ totally ଖୋଜିନି, ମା phone କରିଥିଲେ, ଫିର୍ ବି ମୁଁ ଯାଉଛି, ତାକୁ ଆଣିକି ଆସିବି, ତାକୁ ବିନା ରହିପାରିବିନି। Bye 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 Adarsh.
ବସ ବସ।
ଚାଲ bus. ଏ Ayaan, bye.